ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ମୋ ଚ୍ୟାନେଲରେ ଆସି ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେନ୍ ଆଜ୍ଞାମାନେ ବି ଚ୍ୟାନେଲ୍କେ ପହଲା ହେଇକରି ଆଇଛନ୍ ବେଲେ ସବସ୍କ୍ରାଇବ୍ ଗୋଟେ ତ ନିହାତି କରିଦେବେ। କାଏଁ ଯେ ବୋଲେ ଦେଖୁନ୍, ମୁଇଁ ଯେତେବେଲେ ଯେନ୍ ଭିଡ଼ିଓ ବି ଅପଲୋଡ଼ କରମି, ଆପଣଙ୍କର ପାଖେ ପହଲାରୁ ହିଁ ପହଞ୍ଚି ଯାଇପାରବା। ହଁ ଆଜ୍ଞାମାନେ, ଆଜି ଯେନ୍ ଭିଡ଼ିଓଟା ଆପଣ ଦେଖୁଛନ୍, ତ ଏଇ ଭିଡ଼ିଓରେ ଆପଣମାନେ ଜାନବାକେ ପାଇବେ ଯେ ପ୍ରଧାନମନ୍ତ୍ରୀ ଗୋଟେ ଯୋଜନା ବାହାର କରିଛନ୍, ଯେନ୍ ଯୋଜନାର ନାଁ ହଉଛେ ଶ୍ରମିକ ମାନଧନ ଯୋଜନା। ତ ଏଇ ଭିଡ଼ିଓ ଦେଖବା ଆଗରୁ ମୁଇଁ ଆପଣମାନଙ୍କୁ ଜଣେଇ ଦେବାକେ ଚାହୁଁଛେ ଯେ ଯେନ୍ମାନେ ବି ଆମର୍ ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍, ନୂଆ ହେଇକରି ଦେଖୁଛନ୍ ବେଲେ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବା ଅଲ୍ ବେଲ୍ ଆଇକନ୍କେ ଦବେଇ ଦଉନ୍। କାରଣ ମୁଇଁ ଯେତେବେଲେ ବି ଯେନ୍ ଭିଡ଼ିଓ ଅପଲୋଡ଼ କରମି, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ମାନେ, ତ ଆପଣମାନେ ପହଲା ପହଲା ହିଁ ଦେଖିପାରବେ। ହଁ ଆଜ୍ଞାମାନେ, ଆପଣମାନେ ବି ଯଦି ସବୁବେଲେ ଏଇ ଚ୍ୟାନେଲ୍ରେ ସରକାର ନୂଆ ନୂଆ ବାର୍ତ୍ତା ହିସାବରେ ଯଦି ଜାନବାର୍ ଲାଗି ଚାହୁଁଛନ୍ ବେଲେ ଏଇ ଚ୍ୟାନେଲ୍ରେ ଯୋଡ଼ି ହେଇକରି ରହିଥାଉନ୍। ତ ଦେଖୁନ୍ ଆଜ୍ଞାମାନେ, ଯେନ୍ମାନେ ବି ମାନଧନ ଯୋଜନାରେ ନାଁକେ ରେଜିଷ୍ଟ୍ରେସନ୍ କରୁଛନ୍ ବଏଲେ ସେମାନକେ ତ ମାସ୍କେ ମାସ୍ 3000 ଟଙ୍କା ମିଲ୍ବା, ଯେନ୍ଟାକି ପେନ୍ସନ୍ ହିସାବେ, ଭତ୍ତା ହିସାବେ ମିଲ୍ବା 3000 ଟଙ୍କା। ତ କେତେବେଲେ ମିଲ୍ବା? ଯେତେବେଲେ ଆପଣଙ୍କୁ 60 ବରଷ ହେଇଯିବା, ତ ସେତେବେଲେ ଏଇ ପେନ୍ସନ୍ ମିଲ୍ବା। 3000 ଲେଖା ମାସ୍କେ ମାସ୍ ପୁରା ମିଲତେ ଚାଲ୍ବା। କେତେ ଦିନ ତକ୍ ମିଲ୍ବା? ଯେତେ ଦିନ ତକ୍ ଆପଣ ଜିଇଁଥିବେ, ସେତେ ଦିନ ତକ୍ ପାଇବେ ମାସ୍କେ ମାସ୍ 3000 ଲେଖା। ଆଉ ଆପଣ ଯେତେବେଲେ ଡେଥ୍ ହେଇଯିବେ, ତ ସେତେବେଲେ ଆପଣଙ୍କର ନମିନି ଯାହାକେ ଦେଇଥିବେ, ତ ଆପଣ ଯଦି 3000 ଟଙ୍କା ପାଉଥିବେ ସେତେବେଲେ ବୋଲେ 50% ଆପଣଙ୍କ ନମିନି ପାଇବେ। ତ ଯାହାକେ ଦେଇଥିବେ ବୋଲେ ସେ ଯଦି 3000 ଟଙ୍କା ପାଉଛନ୍ ଆପଣ ବୋଲେ ସେ 1500 ଟଙ୍କା ପାଇପାରବେ। ତ ଇ ଲାଭ ଯଦି ପାଇବାର୍ ଲାଗି ଚାହୁଁଛନ୍ ବୋଇଲେ ପହଲା ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା ମାନଧନ ଯୋଜନାରେ। ତ ରେଜିଷ୍ଟ୍ରେସନ୍ କରବାର୍ ଲାଗି ହେଲେ ଇନର୍ ବୟସ ସୀମା ଅଛେ। ବୟସ ସୀମା ଦେଖୁନ୍, 18 ବୟସରୁ ତଲ୍କେ ନେଇ ହେଇଥିବାର ଅଛେ ଆର୍ 40 ବରଷରୁ ଉପରକେ ନେଇ ହେଇଥିବାର ଅଛେ। 18 ବରଷରୁ 40 ବରଷ ଭିତରେ ଏକା ହେଇଥିବାର ଅଛି, ତ ସେମାନେ ହିଁ କରିପାରବେ। ଆଉ ସେ ବୟସ ହିସାବେ ପଇସା ମାସ୍କେ ମାସ୍ ଡିପୋଜିଟ୍ କରବାକେ ପଡ଼ବା। ତ କେତେ ଟଙ୍କା ପଡ଼ବା ଦେଖୁନ୍, ଯେନ୍ ମାନେ ବି 18 ବରଷ, 19 ବରଷ, 20 ବରଷ ଏନ୍ତା ଅଛେ, ତ ଯେନ୍ ମାନେ ଯେତେ ବରଷର ଅଛନ୍, ଯେତେ ବରଷରୁ କରୁଛନ୍ ବୋଇଲେ ସେ ବରଷ ହିସାବେ ପଇସା ପଡ଼ବା। ତ ମୁଇଁ ଚାଲୁନ୍ ଭିଡ଼ିଓରେ ଆପଣଙ୍କୁ କହିଦଉଛେଁ ଯେ କେନ୍ ବର୍ଷେ କେତେ ଟଙ୍କା ଡିପୋଜିଟ୍ କରବାକେ ପଡ଼ବା, କେନ୍ ବରଷରୁ ରେଜିଷ୍ଟ୍ରେସନ୍ କଲେ କେତେ ଟଙ୍କା ଡିପୋଜିଟ୍ କରବା ପଡ଼ବା। ତ ଦେଖୁନ୍, ମୁଇଁ କହିଦଉଛେଁ କେନ୍ ବର୍ଷ ଲାଗି କେତେ ଟଙ୍କା ଡିପୋଜିଟ୍ କରବାକେ ପଡ଼ବା, ଭଲ୍ କରି ଟିକେ ବୁଝିନଉନ୍। ତ ଦେଖୁନ୍, 18 ବରଷ ଲାଗି ତ 110 ଟଙ୍କା ଡିପୋଜିଟ୍ କରବାକେ ପଡ଼ବା। 19 ବର୍ଷ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ ବୋଇଲେ 116 ଟଙ୍କା ପଡ଼ବା। 20 ବର୍ଷ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ ବୋଇଲେ 122 ଟଙ୍କା ପଡ଼ବା। 21 ବର୍ଷର ଲାଗି ପଡ଼ବା 128, 22 ବର୍ଷର ଲାଗି ପଡ଼ବା 136, 23 ବର୍ଷର ଲାଗି ପଡ଼ବା 144 ଟଙ୍କା, 24 ବର୍ଷର ଲାଗି ପଡ଼ବା 152, 25 ବର୍ଷ ଲାଗି 160, 26 ବର୍ଷ ଲାଗି ପଡ଼ବା 170, 27 ବର୍ଷ ଲାଗି ପଡ଼ବା 180, 28 ବର୍ଷ ଲାଗି ପଡ଼ବା 190, 29 ବର୍ଷ ଲାଗି ପଡ଼ବା 200, 30 ବର୍ଷ ଲାଗି ପଡ଼ବା 210, 31 ବର୍ଷ ଲାଗି ପଡ଼ବା 220, 32 ବର୍ଷ ଲାଗି ପଡ଼ବା 240, 33 ବର୍ଷ ଲାଗି ପଡ଼ବା 260, 34 ବର୍ଷ ଲାଗି ପଡ଼ବା 280, 35 ବର୍ଷ ଲାଗି ପଡ଼ବା 300, 36 ବର୍ଷ ଲାଗି ପଡ଼ବା 320, 37 ବର୍ଷ ଲାଗି ପଡ଼ବା 340, 38 ବର୍ଷ ଲାଗି ପଡ଼ବା 360, 39 ବର୍ଷ ଲାଗି ପଡ଼ବା 380, 40 ବର୍ଷ ଲାଗି ପଡ଼ବା 400 ଟଙ୍କା। ତ ଏତେ ଭିତରୁ ଆପଣମାନେ ଦେଖିଦଉନ୍ ତ କିଏ ଆପଣଙ୍କୁ ଏବେ କେତେ ବରଷ ହେଲାନ, ସେ କେତେ ବରଷରୁ ରେଜିଷ୍ଟ୍ରେସନ୍ କରିବେ। ତ ଆପଣଙ୍କୁ ଯଦି 18 ବର୍ଷ ହେଇଥିବା, ଦେଖୁନ୍, ମୁଇଁ ଯେନ୍ ହିସାବେ କହିଦେନି ସେ ହିସାବେ ପଇସା ପଡ଼ବା। ତ ଯେନ୍ ହିସାବେ ଆପଣଙ୍କୁ ବୟସ ହେଇଛେ, ସେ ହିସାବେ ହିଁ ପଇସା ପଡ଼ବା ଆଉ ସେ ହିସାବେ ହିଁ ପଇସା ଡିପୋଜିଟ୍ କରବାକେ ପଡ଼ବା। ଆଉ ଆପଣଙ୍କୁ ଯେତେ 60 ବରଷ ତକ୍ ପଇସା ଡିପୋଜିଟ୍ କରବାକେ ପଡ଼ବା। ତ ଦେଖୁନ୍, ଆପଣମାନେ ତ ଜାଣିଲେ ଯେ କେନ୍ ବର୍ଷ ଲାଗି, କେନ୍ ବୟସର ଲୋକର୍ ଲାଗି କେତେ ଟଙ୍କା ଡିପୋଜିଟ୍ କରବାକେ ପଡ଼ବା। ତ ଆପଣମାନେ ବି ଯଦି ପଇସା ଠୁଲେ ଠୁଲା କରି ବାନ୍ଧି ଦଉଛନ୍, ଡିପୋଜିଟ୍ କରିଦଉଛନ୍ ମାସ୍କେ ମାସ୍ ବୋଇଲେ ଆରାମସେ 60 ବରଷ ପୁରିଗଲା ପରେ ଚାକିରିର ପେନ୍ସନ୍ ପାଇଲା ଭଳି ଆପଣମାନେ ବି ପାଇପାରବେ। ତ ଏଇ ପଇସା ଆପଣ କେତେ ଦିନ ତକ୍ ଡିପୋଜିଟ୍ କରବାକେ ପଡ଼ବା? ଯେତେ ଦିନ ତକ୍ ଆପଣଙ୍କୁ 60 ବରଷ ପୁରବା, ସେତେ ଦିନ ତକ୍ ଡିପୋଜିଟ୍ କରିବେ।
ଆଉ ଯେନ୍ ଦିନ 60 ବରଷ ପୁରବା, ସେଦିନ ଆପଣଙ୍କର ଡିପୋଜିଟ୍ କରବାଟା ସରିଯିବା। ତାହିରୁ ଆପଣଙ୍କର ପେନସନ୍ ଲାଗୁ ହେବା। ପେନସନ୍ ପାଇବେ 3000 ଲେଖା ମାସକେ ମାସ, ପୁରା ପାଇତେଲ୍ ଚାଲବେ ଆପଣଙ୍କର ବଞ୍ଚିଥିବା ତକ୍।